ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡଠାରେ ଚାରି ଗୋଟି ପ୍ରକଳ୍ପ ଶୁଭ ଦିଆଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ର ଶେଖର ସାହୁ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଓ ମହାନଗର ନିଗମ କମିଶନର ଶ୍ରୀ ସୋନାଲ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ସୂର୍ଯ୍ୟ ସୁବୁଦ୍ଧି ମହୋଦୟଙ୍କର ଏଇଟା ୱାର୍ଡ଼। ସିଏ ଆମକୁ ମାନେ ଆକ୍ଟିଭଲି ପରସ୍ୟୁ କରୁଛନ୍ତି ସବୁ କାମ, ରାସ୍ତା, ଡ୍ରେନ୍ କିମ୍ବା ଲାଇବ୍ରେରୀ, କମ୍ୟୁନିଟି ହଲ୍, ହଁ, ପାର୍କ। ସେଥିପାଇଁ ସେ ବହୁତ ପ୍ରୋଜେକ୍ଟସ୍ ନେଇଛନ୍ତି। କାଲି ବି ଆମେ ସନ୍ଧ୍ୟାରେ ବୁଲିକି ଆହୁରି କ'ଣ ପ୍ରୋଜେକ୍ଟ ନେଇପାରିବୁ ଆମେ ଦେଖିଲୁ। ଆଜି ବି ଯେମିତି ଆପଣ ଦେଖିଲେ, ଅନରେବଲ୍ MLA sir, mayor madam ଆସିଥିଲେ। ଆମର ଜେଇ ଅଛନ୍ତି, ଆମର ସିଟି ଇଞ୍ଜିନିୟର ଅଛନ୍ତି। ତାଙ୍କ ଆମର ଅଲରେଡ଼ି ୱାର୍କ ଅର୍ଡ଼ର ଦିଆସରିଛି। ଆଜି ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ଖାଲି ଶୁଭ ଦିଆହେଉଛି। ଦେଢ଼ କୋଟି ଉପରେ ଅଛି work order. I think road drain 2 months ଯେଟା ନର୍ମାଲ୍ ରହୁଛି ଆକ୍ଚୁଆଲି ରୋଡ଼ ଡ୍ରେନ୍ ପାଇଁ, ସେଇଟା ଷ୍ଟାଣ୍ଡାର୍ଡ଼।
ଉକ୍ତ କାର୍ଯ୍ୟକ୍ରମରେ ମୀନାକ୍ଷୀ ନଗର ପ୍ରଥମ ଲାଇନରେ 14.5 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍, ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନ 11 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର ସ୍ଲାବ କାର୍ଯ୍ୟ ହେବ। ସେହିପରି ହରେକୃଷ୍ଣ ନଗର ପ୍ରଥମ ଲାଇନରେ 39 ଲକ୍ଷ 13 ହଜାର ଟଙ୍କା ବ୍ୟୟରେ ରୋଡ ନିର୍ମାଣ ହେବ। ହାଉସିଂ ବୋର୍ଡରେ 28 ଲକ୍ଷ 1 ହଜାର ଟଙ୍କା ବ୍ୟୟରେ ଫାଷ୍ଟ ପାର୍କ ନିର୍ମାଣ ହେବ। ଏନେଇ କର୍ପୋରେଟର ଶ୍ରୀ ସୂର୍ଯ୍ୟକାନ୍ତ ସୁବୁଦ୍ଧି ଶ୍ରୀ କମିଶନର ମହାଦୟଙ୍କୁ କୃତଜ୍ଞତା ଜଣାଇବା ସହିତ ଅତିଥି ଭାବେ ଯୋଗଦେଇଥିବା ମାନ୍ୟବର ସାଂସଦ, ବିଧାୟକ, ମେୟରଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯାହା ମୋ ୱାର୍ଡ଼ର ସମସ୍ୟା ମୁଁ ଗତ ଦିନ ଦେଇଥିଲି, ଆଜି ତାହା ପୁରା ହେବାକୁ ଯାଉଛି। ଯେପରି ଆମର ଫାଷ୍ଟ ପାର୍କ ହରେକୃଷ୍ଣ ନଗର ପୁରା ପ୍ୟାକେଜ୍, 40 ଲାକ୍ସ ପ୍ୟାକେଜ୍। ତା ସହିତ ଆମର ଲାଇବ୍ରେରୀ ପାଇଁ ଦିଆହେଇଛି। ତା ସହିତ ରୋଡ଼, ଡ୍ରେନ୍ ସବୁ ସମସ୍ୟା ମୁଁ ଯାହା ଯାହା ଦେଇଥିଲି, ତାଠୁ ଅଧିକ ସାର୍, କମିଶନର ସାର୍ ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯାହା ଯାହା ମୁଁ ମୋର ପ୍ରସ୍ତାବ ଦେଇଥିଲି, ତାହା ବାହାରିଛି। କମିଶନର ସାର୍ ନିଜେ ଆସି ମୋ ୱାର୍ଡ଼ରେ ଯାହା ଯାହା ଆଉ ସମସ୍ୟା ଅଛି, ନିଜେ ବୁଲିକି ଦେଖିଲେ। ଏଣୁ ଯାହା କାର୍ଯ୍ୟକ୍ରମ ହେଲା, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ଆମର ମେୟର ମହୋଦୟ ଓ କମିଶନର ସାର୍ ଆଉ ସମସ୍ତେ ଯୋଗ ଦେଇ ଏ ଶୁଭ ଆରମ୍ଭ କରାହେଇଥିଲା। ଅଲମୋଷ୍ଟ ଦେଢ଼ କୋଟିରୁ 2 କୋଟି ଟଙ୍କାର ସ୍ୟାଙ୍କସନ୍ ହେଇଛି। ଆଉ ଆସନ୍ତା ଦିନମାନରେ ଆହୁରି ବହୁତ କିଛି ମୋର ପ୍ରୋଜେକ୍ଟ ରେଡ଼ି ହେଇ ରଖିଛନ୍ତି। ବହୁତ ଜଲ୍ଦି 2-3 ମାସ ପରେ ଏଇ ଯେଉଁ କାମ କମ୍ପ୍ଲିଟ୍ ହେଲା ପରେ ପୁଣି ଟେଣ୍ଡର ହେବ, ସେଇ କାମ ମଧ୍ୟ ହେବ। ମୋର ଆଶା ବିଶ୍ୱାସ, ଏ 12 ନମ୍ବର ୱାର୍ଡ଼ର ଯାହା ଯାହା ସମସ୍ୟା ମୁଁ ହାତକୁ ନେଇଛି, ତାହା ନିଶ୍ଚିତ ଭାବରେ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ଉକ୍ତ କାର୍ଯ୍ୟକ୍ରମରେ ବହୁ ଅଞ୍ଚଳବାସୀ ଯୋଗ ଦେବା ସହିତ କର୍ପୋରେଟରଙ୍କ ଏଭଳି ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ୱାର୍ଡବାସୀ ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।